ପାଣ୍ଡିଆନ ବାବୁ ଜଣେ ଭଲ ମ୍ୟାନେଜର, ଏ କଥାଟା ତ ନବୀନ ବାବୁ ଆଗରୁ କହିଛନ୍ତି। ବିଜୁ ଜନତା ଦଳ କ୍ଷମତାରେ ଥିଲା, ସେତକ କହିଥିଲେ ଭଲ ହେଇଥାନ୍ତା, ଆହୁରି ସୁନ୍ଦର ହେଇଥାନ୍ତା। ବିକଳ୍ପ ରାଜନୈତିକ ଦଳର ସର୍ଜନା ହେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଭିତରେ ବୋଧେ ଆଉ ଟିକେ କିଛି ନୂଆ ହେବାର ଅଛି ବୋଲି ସେ କହୁଥାଇ ପାରନ୍ତି। ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ବା କେତୋଟି ପ୍ରତିବାଦ ଛଡ଼ା ଆଉ ଯେଉଁ ଆଞ୍ଚଳିକ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକିରି ଆଗକୁ ଆସୁଛନ୍ତି କି? କ୍ଷମତା ମହୁ ଖାଇକିରି ଆପଣମାନେ ବିଭୋର ହେଇକି ଥିଲେ, ଏବେ ଯେତେବେଳେ କ୍ଷମତା ନାହିଁ ଆପଣମାନେ ଏଇଭଳି ମନ୍ତବ୍ୟ ଦେବା ସ୍ୱାଭାବିକ। ନୂଆ ବର୍ଷ ଆସୁଛି, ତେଣୁ ନେତାମାନେ ଏକାଠି ବସିକି ଭୋଜି କରିବାରେ କିଛି ଅସୁବିଧା ନାହିଁ। ଭୋଜି କରି ଖାଇବା, ନାଚ ଗୀତ କରିବା ତାଙ୍କର ସେଇଟା ବ୍ୟକ୍ତିଗତ ବ୍ୟାପାର। 10 ଜଣ ଏକାଠି ହେବେ। ହଁ, ଆଗରୁ ନବୀନ ବାବୁ କହିଥିଲେ ଯାହାର ବୈଠକ କରିବା କଥା ଏଇଠି କର, ପାର୍ଟି ଅଫିସରେ କର। ସେ ତ ବୈଠକ ନୁହଁ, ଏଇଟା ଭୋଜି କରୁଥିଲେ, ନାଚ ଗୀତ କରୁଥିଲେ। ସେଠି ସେମିତି କୌଣସି ରାଜନୈତିକ ଚର୍ଚ୍ଚା ହେଲା ଭଳି ଆଭାସ ମିଳିଲା ନାହିଁ। କିନ୍ତୁ ସିଏ ଯେଉଁ କଥା ସମ୍ବିତ ରାଉତରାୟ ଯେଉଁ କଥା କହିଛନ୍ତି ଯେ ପାଣ୍ଡିଆନ ବାବୁ ଜଣେ ଭଲ ମ୍ୟାନେଜର, ଏଇ କଥାଟା ତ ନବୀନ ବାବୁ ଆଗରୁ କହିଛନ୍ତି। ନବୀନ ବାବୁ କେବେ ତାଙ୍କୁ ନେତା ବୋଲି କହିନାହାନ୍ତି। ମୁଁ ଦେଖିବାରେ ଆମେ କେବେ ବି ଦେଖିନେ ଯେ ନବୀନ ବାବୁ କହିନାହାନ୍ତି ପାଣ୍ଡିଆନ ଦଳର କିଛି ନେତା ବୋଲିକି। ସେ କହିଛନ୍ତି is taking care ତାଙ୍କର ନିକଟତର। ହଁ, ତେଣୁ ସିଏ ସମ୍ବିତ ବାବୁ ସେଇ କଥାଟାକୁ କେବଳ ଦୋହରେଇଛନ୍ତି। ଦେଖିବାକୁ ଗଲେ ଭଲ ମ୍ୟାନେଜର ମାନେ ନବୀନ ବାବୁଙ୍କର ସେ ଠିକ୍ ମ୍ୟାନେଜ କରୁଛନ୍ତି ବା ତାଙ୍କ ଦାୟିତ୍ୱ ନେଉଛନ୍ତି, ସେ ସେଇ କଥାଟି କହିଛନ୍ତି। ମୋର କଥା ହେଉଛି, ଆପଣମାନେ ଦଳକୁ ଦଳ ଯେତେବେଳେ ବ୍ୟାକଫୁଟ୍ରେ ଅଛି, ଦଳ ଯେତେବେଳେ ବିରୋଧୀ ଦଳ ଆସନରେ ଅଛି, ଆପଣମାନେ ଦଳକୁ ସୁଧାରିବା ପାଇଁ ଅନେକ ମତାମତ ଦେବା ସ୍ୱାଗତଯୋଗ୍ୟ, ଦେବା ଉଚିତ ବି। କାରଣ ଜିନିଷ ହେଉଛି, ଦଳ ଭିତରେ ଯଦି ଅସ୍ଥିରତା ଜାରି ରହିବ ତେବେ ଦଳ ଆଗକୁ ସାମ୍ନା କରିବ କେମିତି ଶାସକ ଦଳକୁ? ହଁ, ସେ ବିଷୟରେ ଆପଣମାନେ କହିବା ଅଧିକାର ଅଛି, ଆପଣ କହିପାରିବେ। ହଁ, ଆପଣ ନବୀନ ବାବୁଙ୍କୁ ନେତା ବୋଲି ମାନୁଛନ୍ତି, ଆଉ ଆପଣ କହୁଛନ୍ତି ଯେ ପାଣ୍ଡିଆନ ବାବୁ ଜଣେ ଭଲ ମ୍ୟାନେଜର। ସେଇଟା ବି ନବୀନ ବାବୁ ଅତୀତରେ ବି କହିସାରିଛନ୍ତି। He is not a ସେ ପାର୍ଟିର ନା, ସେ ତାଙ୍କର ବ୍ୟକ୍ତିଗତ ଦାୟିତ୍ୱ ନେଉଛନ୍ତି। ମୋର ଗୋଟେ ପ୍ରଶ୍ନ ହେଉଛି, ଆପଣମାନେ ହେଉଛନ୍ତି ବର୍ତ୍ତମାନ ବିରୋଧୀ ଦଳ, ଯେତେବେଳେ ବିରୋଧୀ ଦଳରେ ବିରୋଧୀ ଭୂମିକାରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ କ'ଣ? ଆପଣ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ ବା ଯେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର ବୋଲି ଆପଣ କହୁଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକିରି ବା ବର୍ତ୍ତମାନ ରାଜ୍ୟରେ ଯେଉଁ ରହୁଥିବା ସାମ୍ପ୍ରତିକ ସମସ୍ୟାକୁ ନେଇକିରି ଆପଣମାନେ ସ୍ୱର ଉଠେଇଲେଣି କି? ତେଣୁ ଆପଣମାନେ ବିରୋଧୀ ଦଳ ଭୂମିକାରେ, ବିରୋଧୀ ଦଳରେ ରହିଥିବା ଦଳଟା ସବୁବେଳେ ସରକାରଙ୍କର ଦୋଷ ତ୍ରୁଟିକୁ ଧରିକିରି ନିଜ ଅଞ୍ଚଳର ସମସ୍ୟା ହେଉ ବା ରାଜ୍ୟ ସମ୍ପର୍କିତ ସମସ୍ୟା ହେଉ, ତା ବିଷୟରେ ଆଲୋଚନା କରିବା କଥା। ସେ ପ୍ରସଙ୍ଗରେ ତ କେବେ ଆଲୋଚନା ଆମେ କରିବା ସେଭଳି ନେତାଙ୍କ ମୁହଁରୁ ଆମେ ଦେଖିବାକୁ ପାଉନୁ, ବୁଝିପାରୁଛନ୍ତି ତ? ତେଣୁ ଦଳକୁ ସୁଧାରିବା ପାଇଁ ଆପଣମାନଙ୍କର ମତାମତ ଦେବାର ଅଧିକାର ଅଛି। ତା ସହିତ ମଧ୍ୟ ରାଜ୍ୟରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥା, ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆପଣଙ୍କର ମୁହଁ ଖୋଲିବାର ବି ଆବଶ୍ୟକତା ଅଛି। ଓଡ଼ିଶା ବର୍ତ୍ତମାନ ଏଭଳି ଏକ ସମୟ ଦେଇକରି ଗତି କରୁଛି ଯେଉଁଠି ଗୋଟେ ବିକଳ୍ପ ରାଜନୈତିକ ଦଳର ସର୍ଜନା ହେବାର ଆବଶ୍ୟକତା ଅଛି। ହେଲେ ସେଇଟା କେତେ ଦୂର ସମ୍ଭବ ହେବ ସେଟା ସମୟ କହିବ। ଆମେ ତ ଜାଣିନେ କେଉଁ ନେତାମାନେ ଏକାଠି ହେଉଛନ୍ତି, କେଉଁ ନେତାମାନେ ଏକାଠି ହେଇକରି ଦଳ କରିବେ, ସେ ଦଳର ସ୍ୱରୂପ କ'ଣ ହେବ, ହଁ, ସେ ଦଳ ବିକଳ୍ପ ଭାବରେ ଠିଆ ହେବ ନା ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ଠିଆ ହେବ। ତେଣୁ ଆମେ ତ ଜାଣିନେ, ସେ ଦଳର ଏପର୍ଯ୍ୟନ୍ତ କୌଣସି ନିୟମ ବି ପଡ଼ିନାହିଁ, ଏ ଗୋଟେ କଳ୍ପନା ଭିତରେ ଅଛି। ତେଣୁ ସିଏ ଯେଉଁ କ'ଣ ନୂଆ ନୂଆ କଥା କହୁଛନ୍ତି, ବୋଧହୁଏ ନୂଆ ନୂଆ କଥା ଦଳ ତାଙ୍କର ବିଜୁ ଜନତା ଦଳ ଭିତରେ ବୋଧେ ଆଉ ଟିକେ କିଛି ନୂଆ ହେବାର ଅଛି ବୋଲି ସେ କହୁଥାଇ ପାରନ୍ତି। ରାଜ୍ୟରେ କିଛି ନୂଆ ହେବ, ନୂଆ ହେବା ସ୍ୱାଗତ ଯୋଗ୍ୟ, ନୂଆ ହେଲେ ଭଲ। କାରଣ ଯେତେ ନୂଆ ଦଳ ହେବ, ମନେକର ଗୋଟେ ନୂଆ ଦଳ ହେବ, ନୂଆ ସଂଗଠନ ହେବ, ହେଲେ ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଲଢ଼ିବ, ନିହାତି ଓଡ଼ିଶା ପାଇଁ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କ'ଣ ହବ ନ ହବ ଭବିଷ୍ୟତ ସେଇଟା ତ ସମୟ କହିବ। କିନ୍ତୁ ଆପଣ ବର୍ତ୍ତମାନ ତ ଆପଣମାନେ ଯେଉଁ ଦଳରେ ଅଛନ୍ତି ସେଇ ଦଳର ଷ୍ଟାଣ୍ଡ ହେଉଛି କ'ଣ? ବିରୋଧୀ ଦଳ ଭୂମିକା। ତେଣୁ ଆପଣ ବିରୋଧୀ ଦଳ ଭୂମିକା ହିସାବରେ ରହିକିରି ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରୁଛନ୍ତି କି କେବଳ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ବା କେତୋଟି ପ୍ରତିବାଦ ଛଡ଼ା ଆଉ ଯେଉଁ ଆଞ୍ଚଳିକ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକିରି ଆଗକୁ ଆସୁଛନ୍ତି କି? କେବଳ ଏଇ ଯେଉଁ ଗଣମାଧ୍ୟମରେ ପ୍ରଶ୍ନ ହେଇଗଲେ ପାଣ୍ଡିଆନଙ୍କ ବିଷୟରେ କହିଦେଉଛନ୍ତି, ଅମୁକଙ୍କ ବିଷୟରେ କହିଦେଉଛନ୍ତି, ସମୁକଙ୍କ ବିଷୟରେ କହିଦେଉଛନ୍ତି। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ହଉ ବା ରାଜ୍ୟର ସମସ୍ୟା ହଉ, ଆପଣଙ୍କର ଦାୟିତ୍ୱ ଅଛି। କେବଳ କ୍ଷମତାରେ ରହିଲେ, କ୍ଷମତା ମହୁ ଚାଖିଲା ପରେ, କ୍ଷମତା ମହୁ ଖାଇକିରି ଆପଣମାନେ ବିଭୋର ହେଇକି ଥିଲେ, ଏବେ ଯେତେବେଳେ କ୍ଷମତା ନାହିଁ ଆପଣମାନେ ଏଇଭଳି ମନ୍ତବ୍ୟ ଦେବା ସ୍ୱାଭାବିକ।
ଗୋଟେ ଦଳ ଯେତେବେଳେ ବ୍ୟାକଫୁଟରେ ଥାଏ, ଏଭଳି ମତ ମନ୍ତବ୍ୟ ଆସିବା ସ୍ୱାଭାବିକ। କିନ୍ତୁ ତା ସହିତ ମଧ୍ୟ ଆପଣ ଦଳ ପାଇଁ କହିବା ସହିତ, ଦଳ ବିଷୟରେ କହିବା ସହିତ ଆପଣ ନିଜ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ସମସ୍ୟା, ଲୋକଙ୍କର ସମସ୍ୟା, ରାଜ୍ୟ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ କହିବାର ଆବଶ୍ୟକତା ଅଛି। ଏଇ ଯେଉଁ ମ୍ୟାନେଜର ଶବ୍ଦ ସେ କହିଲେ, ଏଇ କଥାଟା ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା ସେତକ କହିଥିଲେ ଭଲ ହେଇଥାନ୍ତା, ଆହୁରି ସୁନ୍ଦର ହେଇଥାନ୍ତା। କ୍ଷମତାରୁ ଚାଲିଗଲା ପରେ ମନେକର କାଲି ବିଜୁ ଧରି ନିଆଯାଉ ବିଜୁ ଜନତା ଦଳ କ୍ଷମତାକୁ ଆସିଯାଇଥାନ୍ତା, ଏଇ ନେତାମାନେ ତାଙ୍କୁ ମ୍ୟାନେଜର ଏମିତି କହିଥାନ୍ତେ କି? ଏମାନଙ୍କର ମୁହଁ ଖୋଲିଥାନ୍ତା କି? ଦେଖୁଛନ୍ତି ପରା, ସେତେବେଳେ ସେ ଗଲାବେଳେ ପାଣ୍ଡିଆନ କିଏ ଟ୍ରାଫିକ୍ ଦାୟିତ୍ୱ ତୁଲଉଥିଲେ, କିଏ ନତମସ୍ତକ ହେଇକି ଠିଆ ହେଉଥିଲେ, କେଉଁମାନେ ସାର୍ ସାର୍ କହିକିରି କରୁଥିଲେ। ଆଜି ଯେତେବେଳେ ଦଳ ବ୍ୟାକଫୁଟରେ ଅଛି, ଏମାନଙ୍କର ସ୍ୱରୂପ ବଦଳି ଯାଇଛି, ଦଳ ଭିତରେ ମତ ପାର୍ଥକ୍ୟ ଚାଲିଛି, ବାଦ ବିବାଦ ଚାଲିଛି, ପ୍ରତିକ୍ରିୟା ଆରୋପ ପ୍ରତ୍ୟାରୋପ ଚାଲିଛି। ତେଣୁ ୟାର ଫାଇଦା ନେଇକିରି ଯିଏ ଯାହା ପାଉଛନ୍ତି କହୁଛନ୍ତି। ଆରେ କୁହ, ସବୁ କରିବାର ଅଧିକାର ସମସ୍ତଙ୍କର ଅଛି। ପ୍ରତ୍ୟେକ ଦଳର ନେତାଙ୍କର ସେମାନଙ୍କ ଦଳକୁ ସୁଧାରିବା ପାଇଁ କହିବାର ଅଧିକାର ଅଛି। କିନ୍ତୁ ଆପଣ ଯେଉଁ ଭୂମିକାରେ ବର୍ତ୍ତମାନ ରାଜ୍ୟବାସୀ ଆପଣଙ୍କ ଦଳକୁ ରଖିଛନ୍ତି, ଆପଣ ସେଇ ଦାୟିତ୍ୱଟାକୁ ଟିକେ ତୁଲେଇବାର ତ ପୁଣି ଦାୟିତ୍ୱ, ଉତ୍ତରଦାୟିତ୍ୱ ଆପଣଙ୍କର ଅଛି ନା। କିଏ କହିବ କାଲି କ'ଣ ସମୟ ହେବ? ହୁଏତ ଆପଣଙ୍କୁ ପୁଣି ଆଉଥରେ ସରକାରକୁ ଭଗବାନ କେତେବେଳେ ମନେକର ଦାୟିତ୍ୱ ଦେଇପାରନ୍ତି, ହୁଏତ ଆପଣ ଆଉ କୋଉଠିକି ଯାଇପାରନ୍ତି। ଆଗ ନିର୍ବାଚନ ମଣ୍ଡଳୀଟାକୁ ତ ଆପଣ ଜଗିବେ ନା। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକରି ଆପଣମାନେ କେତେ ଥର ଆନ୍ଦୋଳନ କଲେଣି? ଏଇଟା ନିହାତି ଭାବରେ ସରକାର ସବୁ ଠିକ୍ କରିବେ ବୋଲି କିଛି ମାନେ ନାହିଁ। ଆପଣମାନେ ବି ସରକାର ଥିଲାବେଳେ ସବୁ ଠିକ୍ କରୁଥିଲେ ବୋଲି କିଛି ମାନେ ନାହିଁ। ଇଏ ସରକାର ବି ଯିଏ ଅଛନ୍ତି ସିଏ ସବୁ ଠିକ୍ କରିବେ ବୋଲି କିଛି ମାନେ ଅଛି କି? ତେଣୁ ଆପଣମାନେ ସରକାରଙ୍କର ଦୋଷ ତ୍ରୁଟିକୁ ଧରିକିରି ବା ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକିରି ଆପଣ ସେଇ ବିଷୟକୁ ନେଇକିରି ଉଠିବା କଥା। ଆପଣ ବିରୋଧୀ ଦଳର ଦାୟିତ୍ୱ, ଉତ୍ତରଦାୟିତ୍ୱ ଆପଣଙ୍କର ଦେଇଛନ୍ତି ଲୋକଙ୍କ ପାଖରେ, ବିରୋଧୀ ଦଳ ହିସାବରେ ଆପଣ ଉତ୍ତରଦାୟିତ୍ୱ ତୁଲାଉଛନ୍ତି କି? ଆପଣ ସମାଲୋଚନା କରିବା କେବଳ ଦଳର ନେତାଙ୍କୁ, ଦଳର ଯିଏ ଅଛନ୍ତି ଆଗରୁ ତ କିଛି କହିପାରୁନଥିଲେ, ସେତେବେଳେ କ୍ଷମତାରେ ଥିଲାବେଳେ ସାର୍ ସାର୍ କହିକିରି ନତମସ୍ତକ ରହୁଥିଲେ, ଏବେ ଆପଣମାନେ ମୁଖର ହେଇଛନ୍ତି। ହଁ, ମୁଖ ରୁହନ୍ତୁ, ଭଲ କଥା, ଆପଣ କୁହନ୍ତୁ, କିନ୍ତୁ ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ନିର୍ବାଚନ ମଣ୍ଡଳୀବାସୀଙ୍କର ଦୁଃଖକୁ ବୁଝନ୍ତୁ, ରାଜ୍ୟର ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରନ୍ତୁ, ପଦେ କୁହନ୍ତୁ। ଡିସେମ୍ବର 26ରେ ତାଙ୍କର ଯେଉଁ ରାଜ୍ୟ ମାନେ ରାଜ୍ୟବ୍ୟାପୀ ତାଙ୍କର ତ ଯାଇଛି ଚିଠି, ଏବେ ଦେବୀ ପ୍ରସାଦ ଦେବୀ ମିଶ୍ର ଆଉ ପ୍ରତାପ ଜେନାଙ୍କ ଦସ୍ତଖତର ଗୋଟେ ଚିଠି ସବୁ କର୍ମୀଙ୍କ ପାଖକୁ ଯାଇଛି, ସବୁ ନେତାଙ୍କ ପାଖକୁ ଯାଇଛି। ରାଜ୍ୟ ସ୍ତରରେ, ସବୁ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ସେସବୁ ପ୍ରତିଷ୍ଠା ଦିବସ ପାଳନ ହେବ। ହେଲେ ଆପଣ ଯେଉଁ କହୁଛନ୍ତି ରାଜ୍ୟରେ ନେତୃତ୍ୱରେ ନୂଆ ପରିବର୍ତ୍ତନ ହେବ ବୋଲି, ମୋତେ କାହିଁ ଲାଗୁନି। ଅନ୍ତତଃ ଏଇ ଏତିକି ଦିନର ଅଭିଜ୍ଞତା ଭିତରେ ସେମିତି କିଛି ହେଲା ଭଳିଆ ଲାଗୁନି। କାରଣ ଦଳ ଭିତରେ ଯେଉଁ ସ୍ଥିତି ଦେଇକି ଦଳ ଗତି କରୁଛି, ଦଳ ଭିତରେ ଯେଉଁଭଳି ଭାବରେ ଅସ୍ଥିରତା ଜାରି ରହିଛି, ଦଳର ନେତାମାନଙ୍କ ଭିତରେ ଯେଉଁଠି ଗୋଟେ ସହମତପୂର୍ଣ୍ଣ ବାତାବରଣ ରହିପାରୁନି, ସେଭଳି ପରିସ୍ଥିତିରେ ଆଉ ଏକ ବିସ୍ଫୋରଣକୁ ଦଳ ସୁଯୋଗ ଦେବ ମୁଁ କାହିଁ ଭାବିପାରୁନି।